ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି କୁଆଡ଼େ ଆସିଛି ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ସ୍କିପ୍ ନ କରିକି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଆମେ ଆସିଛୁ ମୁକ୍ତେଶ୍ୱର ମନ୍ଦିର। ତ ମୁକ୍ତେଶ୍ୱର ମନ୍ଦିର ଆମ ଗାଁରେ ଅଛି, ଆମ ଗାଁଠୁ ଗୋଟେ କିଲୋମିଟର ଦୂରରେ ଅଛି। ଆଉ ମନ୍ଦିରକୁ ମୁଁ ପୁରା ଭିତରକୁ ଯାଇକି ଦେଖାଉଛି, ଦେଖନ୍ତୁ। ଏଇଠି ଭାଇଙ୍କର ମାନେ ତାଙ୍କର ବ୍ରାହ୍ମଣ ଖିଆ ମାନେ ଦେଉଥିଲେ, ତ ଡାକିଥିଲେ, ଆମେ ଆସିଥିଲୁ। ତ ମନ୍ଦିରକୁ ପୁରା ଦେଖନ୍ତୁ, ବାହାର ପଟୁ ମୁଁ ପୁରା ମାନେ କ୍ୟାମେରା ଭିତରକୁ ନେଉଛି ପୁରା ଦେଖନ୍ତୁ। ମାନେ ବାହାର ଏରିଆ ବି ବହୁତ ସୁନ୍ଦର ଭାବରେ ଅଛି, ଆଉ ଭିତରେ ବି ଏରିଆଟା ବହୁତ ଭଲ ଅଛି, ମନ୍ଦିର ବି ବହୁତ ସୁନ୍ଦର। ଦେଖନ୍ତୁ, ଓମ୍ ମୁକ୍ତେଶ୍ୱରାୟ ନମଃ ଲେଖା ହେଇଛି। ଆଉ ସମସ୍ତେ ପୂଜା କରିବାକୁ ଗଲେଣି, ଏଇଠି ଭୋଗ ବି ଦିଆ ହେଇଯାଇଛି। ଆଉ ଆମର ଏଇଠି ମାଳିମାନେ ବି ପୂଜା କରିସାରିଲେଣି, ପୂଜକମାନେ। ଦେଖନ୍ତୁ, ବହୁତ ମାନେ ସୁନ୍ଦର କାରିଗରୀ ହେଇଛି ମନ୍ଦିରରେ। ଯେଉଁଠି ବି ଦେଖିପାରିବେ ମନ୍ଦିର ଯିବେ, ମାନେ କାରିଗରୀ ବହୁତ ଭଲ ରହୁଛି। ଏଇଠି ବି ଆମର ମୁକ୍ତେଶ୍ୱରଙ୍କର କାରିଗରୀ ବହୁତ ଭଲ ଅଛି। ଆଉ ମୁକ୍ତେଶ୍ୱରଙ୍କର ଗୋଟେ କଥା ଅଛି, ମାନେ ଏଇଠି ଆପଣମାନେ ଯାହା ବି ମାନସିକ ରଖିଥିବେ ନା, ତାହା ସେଇଟା ପୂରଣ ହେଉଛି ବୋଲି ମୁଁ ଛୋଟବେଳୁ ଏଇଠି ଅଛି, ମୁଁ ଜାଣିଛି। ଆଉ ଯଦି ବି ଆପଣମାନେ ଡାକିବେ ବି ଭଗବାନଙ୍କୁ ବି, ତାଙ୍କର ମାନେ ସାପର ସାଉଣ୍ଡ ବି ପୁରା ଶୁଭୁଛି। ତ କିଏ ଯେଉଁମାନେ ବି ବିଶ୍ୱାସ କରୁନାହାନ୍ତି, ସେମାନେ ଆସିକି ପରୀକ୍ଷା ବି କରୁଛନ୍ତି। ଖରାବେଳିଆ ଟାଇମ୍ରେ ଯେତେବେଳେ ପହଡ଼ ପଡ଼ିଯାଏ, ଭଗବାନ ମାନେ ଭୋଗ ସରିବା ପରେ ପହଡ଼ ପଡ଼ିଗଲା ପରେ ଯେଉଁମାନେ ପରୀକ୍ଷା କରିବାକୁ ଚାହାନ୍ତି, ତ ସେମାନେ ଯାଇକରି ପରୀକ୍ଷା କରନ୍ତି। ସୁଁ ସୁଁ ହେଇକି ସାପର ଶବ୍ଦ ଯେମିତି ହେଲେ ଶୁଭେ। ତ ଏଇଠି ଆମର ପୂଜା ସରିଗଲା ଆଉ ଆମେ ପାଦୁକ ସାରିଲୁ। ତ ବାରମାସୀ ତ ସୋମବାର, ଏଇଟା ଆମର କାର୍ତ୍ତିକ ମାସର ଚତୁର୍ଥ ସୋମବାର ପଡ଼ିଛି। ତାପରେ ଆମେ ଭାଗ୍ୟକୁ ଏଇଠି ଆମେ ଆସିଲୁ ଆଜି ଭୋଗ ଖାଇବାକୁ, ଭାଇ ଡାକିଥିଲେ। ତ ଚୁଟକି ବି କହୁଛି ମୋତେ ବି ପାଦୁକ ଦିଅ, ଆଗରେ ଆସିକି ଠିଆ ହେଲାଣି, ତାକୁ ବି ପାଦୁକ ଟିକେ ଦେଇଦେଲି, ପିଇ ସାରିଲାଣି ସିଏ। ଏବେ ପୂଜା ସରିଲା। ତ ବାହାରର ବ୍ୟାକଗ୍ରାଉଣ୍ଡ ମାନେ ବାହାରର ମନ୍ଦିର ଆହୁରି ଅଛି, ଦେଖେଇଦେବି ଆପଣମାନଙ୍କୁ। ତ ଏଇଠି ଆମର ବଢ଼ିଆ ସୁନ୍ଦର ଭାବରେ ମନ୍ଦିରଟି ହେଇଛି। ଦେଖନ୍ତୁ, ବୃଷଭ ଦେବ ଅଛନ୍ତି, ଦୁଇଟି ବୃଷଭ ମୂର୍ତ୍ତି ଅଛି, ତାପରେ ଭଗବାନ ଅଛନ୍ତି ଭିତରେ ଗର୍ଭଗୃହରେ। ତ ଏଇଠି ସମସ୍ତେ ମନ୍ଦିରକୁ ପୁଣି ମୁଁ ଆପଣମାନଙ୍କୁ କ୍ୟାମେରା ବୁଲେଇକି ଦେଖିଦେଉଛି। ଏଇଠି ସବୁ ଘଣ୍ଟମାଳ ହେଇକିରି ବହୁତ ସୁନ୍ଦର ଲାଗେ ମୋତେ। ଏଇ ଏରିଆକୁ ଆସିଲେ ନା ଆପଣମାନେ ମାନେ ବହୁତ ବହୁତ ଭଲ ଲାଗିବ, ଶାନ୍ତି ବି ଲାଗିବ। ଆପଣମାନେ ବସିକିରି ଜପତପ ବି କରିପାରିବେ। ମାନେ ଧରିକି ଆମେ ମନ୍ଦିରକୁ ଗଲା ମାନେ କିଛି ମିନିଟ୍ ଆମେ ବସିକିରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ସମସ୍ତେ କୁହନ୍ତି, ଜାଣିଥିବେ। ତ ଏଇଠି ବି ବହୁତ ଗହଳି ଅଛନ୍ତି। ଏବେ ଯିବା ବାହାରକୁ, ବାହାର ଏରିଆରେ କେଉଁ କେଉଁ ମନ୍ଦିର ଅଛି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ବାହାର ଏରିଆକୁ ଆମେ ଆସିଗଲୁ ମନ୍ଦିର ଭିତରୁ ବାହାରିକି। ତ ଏଇଠି ଆମର ଦୀପ ଷ୍ଟାଣ୍ଡ ଅଛି, ଏଇଠି ସବୁ ଦୀପ ଲଗାଯାଏ। ଆଉ ଏଇଠି ମାନେ ବାରମାସୀ ବି ସୋମବାର ମାନଙ୍କରେ ରୋଷେଇ କରିକି ଖାଆନ୍ତି ଏଇଠି। ତ କାର୍ତ୍ତିକ ମାସରେ ଦେଖନ୍ତୁ ବହୁତ ଗହଳି, ଆହୁରି ବି ବହୁତ ଗହଳି ହେବେ। ଏବେ ବର୍ତ୍ତମାନ ସବୁ ଆସିଛନ୍ତି, ତ ପିଲାମାନେ ସମସ୍ତେ ବସିଛନ୍ତି। ଦେଖନ୍ତୁ, ଏପଟେ ଦ୍ୱାର ବି ଦେଖନ୍ତୁ, ତିନି ଚାରିପଟେ ଅଛି ଦ୍ୱାର, ତିନି ପଟେ ଅଛି ଦ୍ୱାର। ଆଉ ଏଇଠି ଆମର ମନ୍ଦିରଟି ଦେଖନ୍ତୁ, ମାନେ ବହୁତ ପୁରୁଣା ମନ୍ଦିର ଆଗର। ତ ପୁରୁଣା ମନ୍ଦିର ହେଇଥିବାରୁ ଦେଖିଥିବେ ରାସ୍ତାଘାଟ ଉଚ୍ଚା ହେଇ ହେଇଯାଉଛି। ଏଇଠି ଆମର ଗଣପତି ବାବା ଅଛନ୍ତି। ତ ଗଣପତି ବାବାଙ୍କୁ ମୁଁ ଆପଣମାନଙ୍କୁ ଦର୍ଶନ କରେଇଦେଲି। ତ କାର୍ତ୍ତିକ ମାସ ଚାଲିଛି, ଚତୁର୍ଥ ସୋମବାର। ଚୁଟକି ମାମା ଆମର କହୁଛି ମୁଁ ବି ଗେଟ୍ ଖୋଲିକି ମହାପ୍ରଭୁ ମୁଣ୍ଡିଆ ମାରିଦେବି। ଆଉ ସିଏ ତ ଆଜି ଦୀପ ନିଜେ ଲଗେଇଛି ମାମାଙ୍କ ସହିତ ମିଶିକି। ଆଉ ଏଇଠି ଆମର କାର୍ତ୍ତିକେଶ୍ୱର ଭଗବାନ ଅଛନ୍ତି। ତ ଚୁଟକି ଆମର ଫାଷ୍ଟ ଯାଇକି ଠିଆ ହେଇ ପଡ଼ୁଛି। ଆଉ ଦେଖନ୍ତୁ, କାର୍ତ୍ତିକେଶ୍ୱର ଭଗବାନ ଏଇଠି ଅଛନ୍ତି। ମାନେ ଏତେ ମାନେ ବହୁତ ସୁନ୍ଦର ଭାବରେ ମନ୍ଦିର ଥିଲା, ଆଉ ଆଗେ ମାଟି ଥିଲା ବି ଏରିଆଟା, ମନ୍ଦିର ଖାଲି ଥିଲା, କିନ୍ତୁ ଏବେ ପୁରା ମାନେ ପ୍ଲାଷ୍ଟର ହେଇକି ଉଚ୍ଚା ହେଇଯାଇଛି, ମନ୍ଦିର ଟିକେ ନିଚା ହେଇଯାଇଛି। କିନ୍ତୁ ମନ୍ଦିର ଦେଖିବାକୁ ବହୁତ ସୁନ୍ଦର, ଆହୁରି ବି ବହୁତ ସୁନ୍ଦର କାରିଗରୀ ହେଇଯାଇଛି। ମୁଁ ମ୍ୟାରେଜ୍ ପରେ ମାନେ ବାହାଘର ପୂର୍ବରୁ ହିଁ ଆସିଥିଲି, ବାହାଘର ପରେ ମୁଁ ଟୋଟାଲି ଆସିନି। ଏଇଠି ଆମର ଅଛନ୍ତି ମା ପାର୍ବତୀ ମା। ତ ଏଇଠି ପାର୍ବତୀ କୁଣ୍ଡ ବି ଅଛି। ତ ପାର୍ବତୀ କୁଣ୍ଡ ଜାଣିଥିବେ ଆମର ଯେତେବେଳେ ମାନେ ଜାଗର ହୁଏ, ଜାଗର ହେଲେ ସଫାସୁତୁରା ହୁଏ। ତ ସେଇଠି ଚକୁଡ଼ା ଦଳା କରାଯାଏନି। ଏଠି ଦେଖୁଛନ୍ତି, ବଢ଼ିଆ ସୁନ୍ଦର ଏଇଠି ଲିଙ୍ଗଟେ ବସିଛି ବହୁତ ସୁନ୍ଦର ଭାବରେ। ଆଉ ଏଇଠି ମୁଁ ଟିକେ ମାମାଙ୍କୁ କହିଲି, ଟିକେ ଠିଆ ହୁଅ, ଟିକେ ଫଟୋ ଉଠେଇଦେବା। ତ ମାମା କହୁଛନ୍ତି, କ'ଣ ଫଟୋ ଉଠେଇବା? ମାନେ ଠିଆ ହୁଅ, ଠିଆ ହୁଅ, ଟିକେ ଫଟୋଟେ ଉଠେଇଦେବା। ପୁରା ଏରିଆଟା ଆସୁଛି ମନ୍ଦିରର, ତ ବହୁତ ସୁନ୍ଦର ଲାଗୁଛି। ତ ମାମାଙ୍କର ସେମିତି ଠିଆ ହେଇକି ଟିକେ ଫଟୋ ଉଠେଇଦେଲୁ। ତ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆଉ ପାର୍ବତୀଙ୍କ ଆଗରେ ମାନେ ସାଇଡ଼୍ରେ ତ ଭଗବାନ ଅଛନ୍ତି ମନ୍ଦିର ଭିତରେ, ଦେଖିପାରୁଥିବେ। ଆଉ ଆଗରେ ବି ଶିବଲିଙ୍ଗ ଅଛି। ଏଇଠି ଆମର ବଜରଙ୍ଗବାଲିଙ୍କର ମନ୍ଦିର। ଏଇଟା ହେଲା ଆମର ନୂଆ ମନ୍ଦିରଟେ ତୋଳା ହେଇଛି। ଆଉ ଏଇଠି ଦୁଇ ପଟେ ବଜରଙ୍ଗବାଲିଙ୍କର ଚିତ୍ର ଅଛି। ଆଉ ଆମର ମାନେ ଚାଳିଶା, ହନୁମାନ ଚାଳିଶା ପୁରା ପାଠଟା ଦେଖନ୍ତୁ। ପୁରା ହନୁମାନ ଚାଳିଶାଟା ଅଛି, ଶ୍ରୀ ହନୁମାନ ଚାଳିଶା। ଆପଣମାନେ ଯଦି ବି ଭିଡ଼ିଓକୁ ଷ୍ଟପ୍ କରି କରିକି ବି ପଢ଼ିପାରିବେ ବୋଲେ ପଢ଼ିପାରିବେ ବି। ତାପରେ ଜୟ ଶ୍ରୀରାମ ଲେଖା ହେଇଛି। ସମସ୍ତେ ବି ଜୟ ଶ୍ରୀରାମ କମେଣ୍ଟରେ ଲେଖିଦିଅନ୍ତୁ। ଆଉ ସମସ୍ତେ ଜୟ ଶ୍ରୀରାମ ଲେଖିଲେ ଭଗବାନଙ୍କୁ ଭଲ ଲାଗିବ, ଆମକୁ ବି ଭଲ ଲାଗିବ, ଆତ୍ମାକୁ ବି ଶାନ୍ତି ମିଳେ। ତ ଏଇଠି ଆମର ଭୋଗ ଦିଆ ହେଇଯାଇଛି ପୂଜା କରିବାକୁ। ତ ଆମର ପୂଜାରୀ ଆସିଲେଣି ପୂଜା କରିବାକୁ। ଦେଖନ୍ତୁ, ଆମର ବଜରଙ୍ଗବାଲି ଭଗବାନ, ଏଇ ମୂର୍ତ୍ତିଟି ବସିଥିଲା ଗୋଟେ 2-3 ବର୍ଷ ହେବ, ଲକଡାଉନ୍ ଟାଇମ୍ରେ ବସିଥିଲା। କିନ୍ତୁ ମୁଁ ଶାଶୁ ଘରେ ଥିଲି, ମୁଁ ଯାଇନଥିଲି ଟୋଟାଲି। ସେ ଟାଇମ୍ କି ମାନେ ଟିକେ ଅସୁବିଧା ଥିଲା, ତ ଯାଇନଥିଲି ମୁଁ। ତ ମୁଁ ମ୍ୟାରେଜ୍ ପରେ ଟୋଟାଲି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଚୁଟକି ଆମର ମୁଣ୍ଡିଆ ମାରିଦେଲେଣି। ସବୁ ପିଲାମାନେ ଗହଳି ଅଛନ୍ତି, କାହିଁକିନା ଆଜି ଭୋଗ ଖୁଆ ହେଉଛି। ଆଉ ଗୋଟେ ମାନେ ଜଣେ ଖୁଆଉନାହାନ୍ତି, ପ୍ରାୟ 5-6 ଏରିଆରେ ଏମିତି ସବୁ ମାନେ 5-6 ଗ୍ରୁପ୍ ହେଇକିରି ସବୁ ଆସନ୍ତି, ରୋଷେଇ କରୁଛନ୍ତି। ତ ବାହାର ପଟ ଦେଖନ୍ତୁ, ଏଠି ମନ୍ଦିରର, ହନୁମାନ ମନ୍ଦିରର ପଛପଟେ ଏଇଠି ଗୋଟେ ପୋଖରୀ ପୁଷ୍କରିଣୀଟେ ଅଛି, ଆଉ ଚମ୍ପା ଫୁଲ ଅଛି, ଆମ୍ବ ଗଛ ସେଇଠି ପାଖରେ, ସିଆଡ଼େ ଟିକେ ଦୂରରେ ଟିକେ କୁକୁଡ଼ା ଫାର୍ମ ଅଛି। ଆଉ ଦେଖନ୍ତୁ, ପାହାଡ଼ ପାଖରେ ମନ୍ଦିରଟା ଅଛି। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡଟା ଯଦି ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ ମନ୍ଦିର କେମିତି ଲାଗୁଛି। ତ ମନ୍ଦିରକୁ ପୁରା ସ୍କିପ୍ ନ କରିକି ତ ଆପଣମାନେ ଭିଡ଼ିଓ ଦେଖୁଥିଲେ ଜାଣିପାରିବେ ମନ୍ଦିରଟା କେମିତି ଅଛି। ଦେଖନ୍ତୁ, ଚାରିପଟେ ସବୁ ଭୋଗ ରୋଷେଇ ହେଉଛି। ଆଉ ଏଇଠି ସେ ଭାଉଜମାନେ ସମସ୍ତେ ପାଣି ନେବାକୁ ଆସିଛନ୍ତି ରୋଷେଇ କରିବାକୁ। ତ ରୋଷେଇ କରୁଛନ୍ତି ଏଇଠି ସବୁ ନେଇକି। ଏଇଠି ଆମର କାକରା ପିଠା ଘଡ଼ା ଚାଲିଛି, ଆଉ କ୍ଷୀରି ବସିଛି, ଆଉ ସେପଟେ ରୋଷେଇବାସ ଚାଲିଛି ସବୁ। ତ ଏଇଠି କ୍ଷୀରି ବସିଛି, ସେପଟେ ଭାତ, ଡାଲି, ତରକାରୀ ଆଉ ଶାଗ ଭଜା ସବୁ ହେଇଗଲାଣି। ଆଉ କ୍ଷୀରି ପିଠା ସବୁ ପୂଜା ହେଇକି ମନ୍ଦିରରୁ ଆସିଗଲା, କାହିଁକିନା ତାଙ୍କର ମାନସିକ ଥିଲା କାକରା ଆଉ କ୍ଷୀରି ପୂଜା କରିବାକୁ। ଆଉ ମୁଁ ତ ଗଲାଠୁ ଆଇଲା ପର୍ଯ୍ୟନ୍ତ କାକରା ହିଁ ଛାଣୁଛି। ଇଆଡ଼େ ଭୋଗ ପୂଜା ସରିଗଲା ପରେ ପିଲାମାନେ ସବୁ ଖାଉଛନ୍ତି, ଇଆଡ଼େ ମାଗୁଛନ୍ତି, ସବୁ ଦେଉଛି ସେମାନଙ୍କୁ, ତାଙ୍କେମାନେ ସବୁ ଖିଆ ଚାଲିଛି। ଏପଟେ ମାଇଁମାନେ ସମସ୍ତେ ଚାଲିଛି ତାଙ୍କର କାକରା ଘଡ଼େଇବାର, ଆଉ ପିଲାମାନେ ସବୁ ଖାଉଛନ୍ତି। ଇଆଡ଼େ ବ୍ରାହ୍ମଣ ଗୋସେଇଁ ବି ସେପଟେ ରୋଷେଇ କରୁଛନ୍ତି। ତ ମୁଁ ବି ଦେଖ, ମାନେ ଝାଳରେ ପୁରା ହାଲତ ଢିଲା ହେଇଗଲାଣି। ତ ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଆପଣ। ତ ଫାଇନାଲି ରୋଷେଇବାସ ସରିଲା, ବ୍ରାହ୍ମଣ ବି ଭୋଜନ ସରିଲା, ଆଉ ସମସ୍ତେ ଆମେ ଏବେ ଖାଇ ବସିଲୁ। ତ ଭାଉଜମାନେ ସବୁ ଓଢ଼ଣା ପକେଇ ବସିଛନ୍ତି, ଓଢ଼ଣା ଟିକେ କାଢ଼ ବେଲେ ହସୁଛନ୍ତି ଏଇଠି। ଆଉ ସମସ୍ତେ ବାଢ଼ି ସାରିଲେଣି ଭୋଗ, ଏବେ ଯିବା ଖାଇ ପକେଇବା। ତ ଭୋଗ ବି ମାନେ ବହୁତ ମନ୍ଦିର ସାଇଡ଼୍ରେ ହିଁ ଆମେ ସବୁ ଖାଇ ବସିଛୁ। ଆଉ ଚାରିପଟେ ପୁରା ସିମେଣ୍ଟ ପଡ଼ିକି ଅଛି, ଯିଏ ବି ରୋଷେଇ କରିବେ ବି ବହୁତ ଭଲ ଲାଗୁଛି। ତ ଭୋଗ ଖିଆ ସରିଗଲା, ଆଉ ମୋ ମନ୍ଦିରର ଭଗବାନଙ୍କର ପୁଣି ଆପଣମାନଙ୍କୁ ପୁରା ଦର୍ଶନ କରେଇଦେଉଛି, ଟିକେ ଦେଖନ୍ତୁ ରିପ୍ଲେସ୍ କରିକି ଭିଡ଼ିଓଟା। ତ ଦେଖନ୍ତୁ, ଭଗବାନଙ୍କ ପାଖରୁ ଆଉ ଥରେ ପୁଣି ଘରକୁ ଯାଉଛୁ। ଆଉ ଥରେ କେତେବେଳେ ଭଗବାନଙ୍କର ଡାକରା ପଡ଼ିବ, ଆମେ ଯିବୁ ଟିକେ ଦର୍ଶନ କରିବାକୁ। ତ ତାଙ୍କେ ନ ଚାହିଁଲା ପର୍ଯ୍ୟନ୍ତ ଗଛର ପତ୍ର ହିଁ ହଲିବନି, ସମସ୍ତେ ଜାଣିଛନ୍ତି। ତ ସେମିତି ଭଗବାନଙ୍କ ଡାକରା କେବେ ପଡ଼ିବ, ଯିବା ଆଉ ଥରେ ପୁଣି ଦର୍ଶନ କରିବାକୁ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖୁଥିବେ ବୋଲି ମୋର ପୁରା ଆଉ ଆଶା ବିଶ୍ୱାସ ଅଛି। ଭଗବାନଙ୍କର ଦର୍ଶନ କଲେ, ଆମେ ବି ଦର୍ଶନ କଲୁ, ବହୁତ ଭଲ ଲାଗିଲା। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଦେଖିଲେ ଜାଣିପାରିବେ ମନ୍ଦିରର ପୁରା ଏରିଆଟା। ଆଉ ଦେଖନ୍ତୁ, ଏଇଟା ବାହାର ପଟଟା। ତ ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବାନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଠୁ ରହିଲି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।